ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଛି କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତିଙ୍କ ଉପସ୍ଥିତି ମହୋତ୍ସବରେ ଉଷ୍ମତା ଭରି ଦେଇଥିଲା, ଯେମିତିକି ପୁରା ମହୋତ୍ସବ ଅନୁଭବଙ୍କ ଦିବାନା ବନିଯାଇଥିଲା। ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁରୀ ନୃତ୍ୟ, ଛୋଟ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନ ମୋହୁଛି। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫର୍ ଏଭର ପକ୍ଷରୁ ମାଗଣା ବିଶୁଦ୍ଧ ପାନୀୟ ଜଳ ଦିଆଯାଉଥିବା ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଷଷ୍ଠ ସନ୍ଧ୍ୟାରେ ଅରୁପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୋଗଦେଇ ଦର୍ଶକମାନେ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ଅଭିନୟ କରିବି ବୋଲି କହିଥିଲେ। ଦର୍ଶକଙ୍କ ଅନୁରୋଧ କ୍ରମେ ସେ ତାଙ୍କର କିଛି ଲୋକପ୍ରିୟ ଚଳଚ୍ଚିତ୍ରର ସଂଳାପ କରିଥିବା ବେଳେ ଅନୁଭବକୁ ଦେଖିବା, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ମହୋତ୍ସବରେ ଲୋକଙ୍କ ଭିଡ଼ ଜମିଥିଲା। ମୁଖ୍ୟ ବକ୍ତା ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିଥିଲେ ଓ ଗଳା ଖରାପ ସତ୍ତ୍ୱେ ମଞ୍ଚରେ ଦୁଇ ପଦ ବୋଲିବାକୁ ପଛାଇ ନଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, କୁଜଙ୍ଗ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, କୁଜଙ୍ଗ ଲୋକ ମହୋତ୍ସବ କମିଟି ସଂଗଠନ ସମ୍ପାଦକ ତଥା କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଅରୁଣ କୁମାର ବେହେରା, ପ୍ରଫୁଲ୍ଲ କୁମାର ପରିଡ଼ା, ପୂର୍ବତନ ସମିତି ସଭ୍ୟ କବିରଞ୍ଜନ ବେହେରା, ବିବେକାନନ୍ଦ ଦାସ, ସୌଭାଗ୍ୟ ବିଶ୍ୱାଳ, ସୁଧାଂଶୁ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। Bureau report, Gunjan news.
ଆଜି ଯୋଉ ଦଣ୍ଡାବାଳୁଙ୍କର ଏଠି ଯୋଉ ପୁରା ବହୁତ ଦଣ୍ଡାବାଳୁକ ଏଠି ଅଛନ୍ତି, ଯୋଉ ଲୋକ ମହୋତ୍ସବର ଏଠି ଯୋଉ ଗୋଟାକ ଅନୁଭୂତି କରୁଛନ୍ତି, ତା ବିଷୟରେ କଣ ଟିକେ କହିବେ? ଏଠି ବହୁତ ଦଣ୍ଡାବାଳୁକ ଅଛନ୍ତି।
ନାଇଁ ଆଜ୍ଞା, ଇଏ ଯେତକ ଯାହାକୁ ଆପଣ ଦଣ୍ଡାବାଳୁଙ୍ଗା ବୋଲି କହୁଛନ୍ତି, ମୁଁ ଭାବୁଛି ବୋଧେ ସେମାନେ ବହୁତ ହୃଦୟବାନ ପିଲା, ହୃଦୟବାନ ମଣିଷ, ବହୁତ ଭଲ ଭାବରେ ଆତିଥ୍ୟ କ'ଣ ଜାଣିଛନ୍ତି, ଭଲ ପାଇବା କ'ଣ ଜାଣିଛନ୍ତି, ସମ୍ମାନ କ'ଣ ଜାଣିଛନ୍ତି। ଏବଂ ଯେଉଁ କୁଜଙ୍ଗ ମହୋତ୍ସବ ଗତ 6 ଦିନ ହେବ ଚାଲିଛି, ଆଉ ଆଗାମୀ 2 ଦିନ ରହିଯାଇଛି। ତ ମୁଁ ବହୁତ ଖୁସି ଏଠି ଆସିକି, ଯେଉଁଭଳି ମାତ୍ରାରେ ଏଠି ଦର୍ଶକ ଭିଡ଼ ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଏବଂ ମୋର ବଡ଼ ଭାଇ ସମ୍ବିତ ରାଉତରାୟ ଭାଇ, ବାପି ଭାଇ, ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ଆମର ପାରିବାରିକ ସମ୍ପର୍କ କହିଲେ ଭୁଲ ହେବ ନାହିଁ। ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯୋଗାଯୋଗରେ ଥାଏ ଏବଂ ସେ ଜଣେ ଏମିତି ମଣିଷ ଯିଏକି ମୋର ସୁଖ ହେଉ ଦୁଃଖ ହେଉ ପ୍ରତି ସମୟରେ ମୋ ସାଙ୍ଗରେ ରହିଛନ୍ତି। ଆଉ ଯେତେବେଳେ ଆଜି ଡାକିଲେ ମୁଁ ଏତେ ଖୁସି ହେଲି, ମୁଁ କହିଲି ବାପି ଭାଇ, ଯଦି ମୁଁ ବଞ୍ଚିଥିବି ତାହେଲେ ନିଶ୍ଚିତ ଭାବରେ ଯାଇକି ପହଞ୍ଚିବି। ଆଉ କୁଜଙ୍ଗ ମାଟି ସହିତ ମୋର ଆଉ ଗୋଟେ ସମ୍ପର୍କ ହେଉଛି ଏଇଆ କି ଏଇ ମାଟିରେ ମୋର ପିତା ଏଠି ସିଏ ସର୍ଭିସ୍ କରିଥିଲେ, ଏଠି କଲେଜରେ ପାଠ ପଢ଼ାଉଥିଲେ, ଇଂରାଜୀର ଥିଲେ ବାପା ଲେକ୍ଚରର ଏଠି। ଏବଂ ବହୁତ ବର୍ଷ ବାପା ଏଠି ଆସିଛନ୍ତି। ଏଠି ନିଜ ସହିତ ମୁଁ ଯୋଡ଼ି ପାରୁଛି ଏ ମାଟି ସହିତ, ଲୋକମାନଙ୍କ ସହିତ, ମୋ ପାଇଁ ଗର୍ବର କଥା। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ ମାଟିର ସମସ୍ତଙ୍କର ବହୁତ ଉନ୍ନତି ହେଉ, ଏ ମାଟିର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ।
ଖାଲି ଉଠେଇ ଦେ, ଫଟୋ ଉଠେଇ ଦେ। ମୁଁ ଆଉ ଦେବି।
ଟିକେ ଆପଣଙ୍କର ତ ଦଣ୍ଡାବାଳୁକା ତ କହିଲେ, ଆପଣ ତ ଦେହ ଅସୁସ୍ଥ ଅଛି, ତଥାପି ଏ ଯୋଉ କୁଜଙ୍ଗର ଯୋଉଟା ହଉଛି, ଯାହାକି ଦଣ୍ଡାବାଳୁକା ଯାହା କହିଲେ, ଆପଣ ସେ ବିଷୟରେ କଣ ଟିକେ କହିବେ?
ଦେଖନ୍ତୁ, ଆଜି କୁଜଙ୍ଗ ଲୋକ ମହୋତ୍ସବର ଷଷ୍ଠ ଦିବସ। ଆଦେହରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଅତିଥିକି ଆସିଥିଲେ। ଆଜି କୁଜଙ୍ଗ ଯେତେ ଏ ଅଞ୍ଚଳରେ ଯେତେ ଜନସାଧାରଣ ସମସ୍ତେ ଅକୁଣ୍ଠିତ ଚିତ୍ତରେ ସମସ୍ତେ ଅତ୍ୟନ୍ତ ଖୁସି ତାକୁ ଦେଖିକି, ଅନୁଭବ ମହାନ୍ତିକୁ। ତେଣୁ ଆଜି ସମସ୍ତେ ଗୋଟିଏ କଥା ଏକ ମନ ଏକ ସ୍ୱରରେ ସମସ୍ତେ କହିଛନ୍ତି, ଭଲ ହଉ ମନ୍ଦ ହଉ, ଝଡ଼ ଝଞ୍ଜା ଯାହା ଆସୁ, କୁଜଙ୍ଗ ଅଞ୍ଚଳ ଜନସାଧାରଣ ଅନୁଭବ ମହାନ୍ତି ପାଇଁ ପଛରେ ସେମିତି ଠିଆ ହେଇଥିବେ, ସେମିତି ସ୍ନେହ ଶ୍ରଦ୍ଧା ଅଜାଡ଼ି ଚାଲିଥିବେ।
ସହିତ ରଖିଲେ ଆମ ବିଧାୟକଙ୍କୁ ରଖିନାହାନ୍ତି?
ବିଧାୟକ ତ ଅଛନ୍ତି, ବିଧାୟକ ତ ଆପଣଙ୍କର। ଆମେ ଆଜି ଅନୁଭବ ମହାନ୍ତିକି ଏଠି ପାଇଛେ।
ଲୋକମାନଙ୍କର।
ମୁଁ ତ ଲୋକମାନଙ୍କ ସାଙ୍ଗରେ, ମୁଁ ତ ତାଙ୍କର ବିଧାୟକ କିଛି ନାହିଁ, କିନ୍ତୁ ବିଧାୟକ ଏବଂ ବିଧାୟକ କିଏ? ଲୋକ ଜନସାଧାରଣ ନୁହେଁ କି ବିଧାୟକ? ତେଣୁ ମୁଁ ମୋ ଲୋକମାନଙ୍କ ଜନସାଧାରଣ କୁଜଙ୍ଗ ଅଞ୍ଚଳବାସୀଙ୍କ ତରଫରୁ ଆଜି ଅନୁଭବ ମହାନ୍ତି ଏହା କହିଦେବାକୁ ଚାହେଁ, ଜୀବନର ଯେଉଁ ପରିସ୍ଥିତି ଆସୁ ମାନେ ଆମେ ସମସ୍ତେ ଅନୁଭବ ମହାନ୍ତି ସାଙ୍ଗରେ ଅଛୁ। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ, ତାର ଉଜ୍ଜଳ ଭବିଷ୍ୟତ କାମନା କରିବୁ। ଧନ୍ୟବାଦ।